ଜୁହାର, ମୁଇଁ ରଶ୍ମି ରଞ୍ଜନ ଶାହ ଆପଣମାନକେ ସ୍ୱାଗତ ଜଣାଉଛେଁ ମା କର୍ମାଦେବୀ ୟୁଥ୍ କ୍ଲବ ସିନାପାଲି ତରଫରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର କଲା ଆର୍ କଳାକାର କଲାର ବାସ୍ନାର ଇ ପହଲା ଅଧ୍ୟାୟ ଥି। ଆଜି ଆମେ ଏନ୍ତା ଗୋଟେ କଳାକାରକେ ଭେଟବା ଲାଗି ଯାଉଛୁଁ, ଯେନ୍ କଲାର ବାଦ୍ୟର ସ୍ୱରର ଶବ୍ଦ ସଂଯୋଜନା ମଣିଷ ଜାତିର ଜନ୍ମନୁ ମରଣ ତକ୍ ସମ୍ପର୍କ ଅଛେ। ସେ ବଜା ଆମର ଗାଁର ବଜା, ମାର ବଜା, ସଂସ୍କୃତିର ବଜା, ପରମ୍ପରାର ବଜା, ଐତିହ୍ୟର ବଜା, ଆଦି ବଜା, ମହୁରୀ ବଜାର ମହୁରିଆ ଶ୍ରୀଯୁକ୍ତ ଧନସିଂ ସୁନାନୀଙ୍କ ସହିତ ତାଙ୍କ ସହିତ ଭେଟମା ଆଉ ତାଙ୍କର ବିଷୟନେ ଜାନମା, ମହୁରୀ କଳାକାରର ଭିନ୍ନ ଭିନ୍ନ କଥାନି ବିଷୟନେ। ବୋବା ଜୁହାର, ସ୍ୱାଗତ ଜଣାଉଛୁ ଆମର କଲା ଆର୍ କଳାକାରର ଇ ପହଲା ଅଧ୍ୟାୟ ଥି। ଆପଣକେ ମହୁରୀ କଳାକାର ଭାବେ ଏ ଅଞ୍ଚଳର ଲୋକ ପୁରା ଜାନିଛନ୍। ତ ଆପଣ ଇ ମହୁରୀ କେନ୍ତା କରି ଶିଖିଲେ, କେନ୍ନୁ ଶିଖିଲେ, ଇ ଅଞ୍ଚଳକେ ମୂଲ ହେଇକରି କେନ୍ତା କରି ଆସିଲା, ସେ ବିଷୟନେ ଆମର ଦର୍ଶକ ବନ୍ଧୁମାନକେ ଟିକେ କହନ୍।
ସମସ୍ତଙ୍କୁ ଜୁହାର କରୁଛେ ଆଜ୍ଞା। ଆମ ସିନାପାଲି ଗାଁରେ ଆଗ ନେଇକି ବୁଢ଼ାମାନେ ରହିଥିଲେ ଯେ ସେ ବୁଢ଼ାମାନେ କେହି କିଛି ନେଇ ଜାନିଥାଇ।
ହୁଁ ହୁଁ ହୁଁ
ମାଝିମାନେ ଡାକିକରି ନେଇକେନ ଗୋଟେ ସେବା ଗୋଟେ କଲେ ବନେ ହେତା ବି, ପୂଜା ପାଠ ଗୋଟେ କଲେ ଭଲ୍ ହେତା ବି, ତେନେ ତ ଦେବୀ ଚଘି ପାରବା, ତେନେ ତ ଆମର୍ ଗାଁର ଗୋଟେ ଇଜ୍ଜତ ବି ରହବା ବୋଲିକରି କହେଲା କି ମୟୂରୀ ବନାବା ଲାଗି ନେଇକେନ କୌଣସି ଲୋକ ନେଇ ଜାନୁ ବୋଇଲେ।
ହୁଁ ହୁଁ ହଏ। ହୁଁ ହୁଁ ହୁଁ
ସିଧା ନେଇକେନ ଗୋଟେ ସହିଜ ଗୋଟେ କହଲା, ହଁ ମୁଇଁ ବନେଇଦେବି, ଘଟିଆ କରି କହଲା କି ମୁଇଁ ବନେଇଦେବି ବୋଇଲା।
ହୁଁ ହୁଁ ହଁ।
ସେଠାନେ ନେଇକେନ ପଲେଇ ଆସିଲେ, ମୟୂରୀ ବନେଇକରି ଆନିଦେଲା। ତାର୍ପରେ ନେଇକେନ ଡାଣି କେନେ ବନାବା, ରନାକେ କହିଲେ ମୁଇଁ ଡାଣି ନେଇ ବନେ, ମୁଇଁ ବତି ଆର୍ ରୁଖା ଦେବି।
ହୁଁ ହୁଁ ହଁ।
ଆଚ୍ଛା, ତାର୍ପରେ ରୋହରାକେ କହିଗଲେ, ସେ କହେଲା ଯେ ମୋର୍ ଦ୍ୱାରା ନେଇ ହୁଏ, ମୁଇଁ ଯାହାହେଲେ ଦେବି ଝାଁଟ ଦେବି, ଛତର ଲେଟ୍ ଯେନ୍ ଇତ୍ୟାଦି ଇଟା ମାନେ ମୁଇଁ ଯୋଗାଡ଼ କରିଦେବି ବୋଲି ସେ କହେଲା। ପଛେ ନିଜେ ମହରିଆ ଡାଣି ଭେଦି କରି ସେ ମନେ ଭାବଲା ଯେ କେତେଟା ଭେଦ ଭେଦଲେ ଯାଇକରି ସେ ଡାଣି ବାଜବା
ହୁଁ ହୁଁ ହୁଁ
ଆଉ ବୋଲିକରି ସେ ନେଇକେନ 7ଟା ଭେଦ ଭେଦି କରି ତାକେ ନେଇକେନ ସେ ବଜେଇ ବସଲା।
ହୁଁ ହୁଁ
ବଜେଇ ବସଲାକେ ନେଇକେନ ଦେବୀ ଗୋଟେ ତ ଚଘଲା ନା, ଚଘଲାକେ କେନ୍ତା ମୋକେ ଡାକଲୁ?
ହଏ। ହୁଁ
ନେଇ ମା, ନୂଆ କରି ତ ଇଟା ଉତ୍ପତ୍ତି ହେଲା କେ ନେଇକେନ ମାଝି କରି ଆମକେ ନେଇକେନ ମୟୂରୀ ଦେଲେ, ନିଶାନ ଦେଲେ, ତସା ଇଟା ମାନେ ସବୁ ଦେଇକରି ଯୋଗାଡ଼ କରି ଦେଇଛନ୍।
ହୁଁ ହୁଁ ହୁଁ
ଆମେ ନେଇକେନ କେନ୍ତା ଦୟା ଅଛନ୍ କି ନେଇ ବୋଇଲୁ, ଟିକେ ବଜେଇ ଦେଖିଲୁ।
ହୁଁ
ହଁ ଯେ ମୁଇଁ ଆସିଲି, ମୋର୍ ସର୍ଦାନେ ମୁଇଁ ଆସିଗଲି, ଠିକ୍ ଅଛେ, ଇପରି ମୋର୍ ସେବା ଭକ୍ତି କରୁ ବୋଲିକରି ସେ ଲୋକ କହେଲା।
ହୁଁ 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 ତାର ମାନେ ବାବା, ଆମର ଇ ମହୁରୀର ଉତ୍ପତ୍ତିଟା ପୁରା ଆମର ଇ ଦେବୀ, ଗାଁ ଦେବୀ ମା ମହୁଲ ଗଛେନ୍ ଠାନୁ ହେଇଛେ ବୋଧେ।
ହଁ, ମା ମହୁଲଗଛନ୍ ବୁଢ଼ୀ
ଯେ ବାବା, ଏଇଟା କେନ୍ତା କରି ଶିଖଲ ଏଇଟା?
ଇଟା ବାବା ଆଗେ ଆମର୍ ବୁଢ଼ାମାନେ ପାଟ୍କେ ପାଟ୍ ଆସୁଥିଲା, ସେ ବୁଢ଼ାମାନେ ପାଟ୍କେ ପାଟ୍ ଆସୁଥିଲା ଯେ ନେଇ କେନ ଆମେ ଯଦି ଛାଡ଼ିଦେମୁ ବେଲେ ଆମର୍ ଗାଁର ଇଜ୍ଜତ ବି, ଆମର୍ ତ ଇଜ୍ଜତ ଯିବା ନା, ଗାଁର ବି ଇଜ୍ଜତ ଯିବା, ଲୋପ ହେଇଯିବା।
ହୁଁ ହଏ। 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 ଆର୍ କଲା ବି ପୁରା ଲୋପ ହେଇଯିବା। ବିଲକୁଲ।
ଆମକେ ପଇସା ଆଶା ନେଇ ଇଏ ଗାଁର ଗୋଟେ ନେଇ କେନ ଗୋଟେ ମୁଖ୍ୟ ରହିଥିବେ, ତାର୍ ନାମ ରହିସି।
ହଏ ହଏ। ହୁଁ ହୁଁ ହଏ। ହଏ।
ଗାଁର ମହରିଆ ଗୋଟେ ରହିଥିଲେ, ବଜନିଆ ଗୋଟେ ରହିଥିଲେ, ସିନାପାଲି ଗ୍ରାମର ମହରିଆ କି ବଜନିଆ ବୋଲି କଳାକାର ହିସାବ ଥିସି ବୋଲିକରି ସେଟା ନେଇକେନ ସେ ମହରି ବୁଢ଼ାମାନେ ଶିଖି ଶିଖି ଆସିଲେ।
ହୁଁ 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 ହଏ।
ସେମାନେ ତ ସବ୍ ଚାଲିଗଲେ।
ହଏ।
ଚାଲିଗଲାକେ ତାର୍ପରେ ଆମର୍ ଦିନେ କେଁ କଲୁ, କେନ୍ତା କର୍ମୁ, ଶିଖବାକେ ପଡ଼ବା।
ହୁଁ ହୁଁ ପଢ଼ବା।
ଦେଖ ଶିଖୁଛ ବୋଲେ ଶିଖ ବେଲାକେ ସେ ମୟୂରୀକେ ଆମେ ଧରିକରି ନିଜେ 7ଟା କଣାକେ ଧରିକରି ସେଟାକେ ଆମେ ଶିଖିଛୁ।
ହୁଁ ଶିଖିଛ, ହଏ।
ହଇ, ମା ମଲଗଛନ୍ ବି ଦୟା ଅଛେ, ବାବୁରା ବି ଦୟା ଅଛେ, ବୁଢ଼ୀ ମା ବି ଦୟା ଅଛେ, ଛୋଟି ବୁଢ଼ୀ ମା ବି ଦୟା ଅଛେ, ଖଣାଲ ମା ବି ଧରିଆ, ଦୁର୍ଗା ବୁଢ଼ା ବି ଅଛେ, ଦୁର୍ଗା ମା ପ୍ରଦର୍ଶନ ସବୁ ନେଇକେନ ବେଲାରେଣୀ ମା ସବୁ ଦୟା ଅଛନ୍, ମା ଜୁଙ୍ଗା ସିଂହାସନୀ ଚନ୍ଦନୀ ମାଟି ସବୁ।
ହୁଁ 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 ହଏ। ହୁଁ ମାଙ୍କର ଆଶୀର୍ବାଦ ସବୁବେଳେ ଅଛେ, ସବୁବେଳେ ଅଛେ।
ହଁ
ହଏ, ତ ସେଦିନ ଠାନୁ ଏଜ ପର୍ଯ୍ୟନ୍ତ ତାର ମାନେ ମହରିଆ ଭାବେ ପୁରା ପରିଚିତ ହେଇ ଆସିଛ, ବହୁତ ଭଲ ଲାଗଲା।
ହଏ,
ଇ ମହୁରୀ ତ ବଜା ସବୁ ବା ଯେ ଇଟା କେନ୍ କେନ୍ ଠାନେ ବାଜସି, କେନ୍ତା କରି ବାଜସି, କେନ୍ କେନ୍ ବଜା ବାଜସି, କେନ୍ କେନ୍ ଗୁଣେ ବାଜସି, ଇଟା ସେ ବିଷୟନେ ଟିକେ ଦର୍ଶକ ମାନକେ କହିଲେ ଇ ମହୁରୀ ବିଷୟନେ ଅଧିକା କିଛି ଜାଣିପାରବେ।
ହଁ, ହେଟା ବଜାବାର ପଡ଼ବା ଯେ
ହଏ, ବଜାବାର ପଡ଼ବା ବୋଇଲେ ବଜେଇ କରି କହିଦିଅ ବାବା, କେନ୍ତା କେନ୍ତା ବାଜସି।
ବଜାବାର ପଡ଼ବା।
କେନ୍ କେନ୍ ଲଗେ ବାଜସି ଆଗେ କହ, ଆରୁ ସେ ବିଷୟନେ ବଜେଇ କରି ଦେଖିଲେ ଆମକେ ଦର୍ଶକ ବନ୍ଧୁ ମାନେ ବି ଖୁସି ହେଇପାରବେ ଆର୍ ସତେ ମୋହରି ଗୋଟେ ହେନ୍ତା ବାଜସି ବୋଲିକରି ଜାନିପାରବେ।
ମହେରୀ ନେ ମାଲେଶ୍ୱରୀ ବାଜବା, ଦେବୀ ଚଘେନ ବାଜବା, ତାର ଆଲତି ବାଜବା, ତାର ବସ୍ତି ବନ୍ଧା ପେନ୍ ଖାଇବା ଲାଗି ସେଟା ବି ବାଜବା।
ହଁ ହଁ। ହୁଁ। ହଁ। ହୁଁ।
ବହୁତ ପ୍ରକାର ବଜା ଅଛି।
ହୁଁ ହୁଁ।
ସେ ଦେବୀର ବଜା ମାନେ ସବୁ ଗୋଟେ ଗୋଟେ ଲୋକର ଗୋଟେ ଗୋଟେ, ଗୋଟେ ଗୋଟେ ଲୋକର ଗୋଟେ ଗୋଟେ, ଏଇଟା ସବୁ ରହିছে।
ହୁଁ। ବୋଲେ ଇ ଯେନ୍ ମାଲେଶ୍ଵରୀ ବଏଲ ଯେ ହେଟା କାର୍ ଲାଗି ବାଜସି, କେନ୍ତା କରି ବାଜସି?
ମାଲେଶ୍ୱରୀ ଏଇଟା ବଡ଼ ଦେବୀ, ବଡ଼ ଦେବୀ ଯେନ୍କି ନେଇକେନ ପ୍ରଦର୍ଶନ ଆମର ଦୁର୍ଗା ମାତା, ଚଣ୍ଡୀ, ଇ ମାନେ ବେଲାରାନୀ ମା, ବଡ଼ା ଦିଓ ମା, ବୁଢ଼ା ରଜା ମା, ଇମାନେ ବଡ଼।
ହଏ। ହୁଁ ହୁଁ। ହୁଁ। ହୁଁ ହୁଁ। ହଏ। ହୁଁ।
ଇ ବଡ଼ ଲୋକର ବିନତି ନେଇକେନେ ମାଲେଶ୍ୱରୀ ବାଜଲେ ସେମାନେ ଶୁଣି ପାରସନ୍, ଆର୍ ବାଦ୍ୟ ନେଇ ବାଜଲେ ସୁଦ୍ଧା ବି ମାଲେଶ୍ୱରୀ ଥି ସେମାନେ ନେଇକେନେ ଚଘି ପାରସନ୍।
ହୁଁ। ହୁଁ ହୁଁ। ବୋଲେ ଦେବୀର କେ ଆବାହନ କରାଯାଏସି ଇ ବାଦ୍ୟ ମାଧ୍ୟମରେ ନାଇଁ କେଁ?
ହଇ।
ବହୁତ ଖୁସି ଲାଗଲା। ତ ବୋବା, ଇ ବଜାନେ ନିଜେ ବଜେଇ କରି ଆରୁ ଦର୍ଶକ ମାନକେ କିଛି କହି ହେବା କି ହେନ୍ତା?
ବଜେଇ ହେବା ଯେ।
ହଁ, ହେଟା ଟିକେ ଦେଖେଇ ଦିଅନ୍। ପହଲା କହି ଦେଖ ବାବା, କେନ୍ତା କରି ଇଟା ବାଜସି ଯେ।
ଏଟା
ହଏ।
ଟା ଟି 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 ଟା ଟା ରି ଟି ଟି ଟା ଟା ଟି ରେ ଟି ରି ଟି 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 ଟା ଟି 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 ଟା ଟା ରି ଟି ରି ଟି ଟା ଟି ଟା ରେ ଟି ରେ ଟା ଟା ହେ ଟେ ରେ ଟେ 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 ରେ ରେ ଢିଆ ରେ ଟା ଟି ରି ଟି ରି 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 ରେ ଢିଆ। ଏଇଟା ମାଲେଶ୍ୱରୀ ଦେବୀ ଅଛି।
ହଁ ହଁ। ବୋଲେ ଇଟାକେ ଟିକେ ବଜେଇ ଦେଖ ବାବା, କେନ୍ତା ବାଜସି ଯେ।
ହଁ, ବଜାବି।
ହଁ।
ଏଟା ତ ମାଲେଶ୍ୱରୀ।
ଅପୂର୍ବ ସଂବେଦନା।
ପାଏନ୍ ବଜା ବଜା ସର୍ ବଜେଇ ଦେବି।
ପୁରା ପୁରା ବହୁତ ସୁନ୍ଦର ଲାଗଲା। ସତେ ସାକ୍ଷାତ ଦେବୀଙ୍କର ଆବିର୍ଭାବ ହେଲା ଭଳିଆ ଲାଗୁଛେ।
ଏଇଟା ହଉଛି ବେଲାରାନୀ।
ହଁ ହଁ।
ହଇ, ଏଇଟା ବି ବଡ଼ ଦେବୀ ଏ।
ବେଲା ରାଣୀ ବୋଇଲେ ବଡ଼ଦେବୀ। ହଁ ହଁ।
ହଇ, ଏ ବେଲାରାନୀ ଏଟା ଯେନ୍ ଉତ୍ପତ୍ତି ହେଲାକେ ସେମାନେ ନେଇକେନ ଯୋଗାନ ପଦରେ ରହିକରି ନେଇକେନ ସେ ବେଲାକେ ଫିକି ଦେଲା ଯେ ସେ ଚଟିଆ ଗୁଡ଼ା ସେ ନଦୀ ଖଣିତି ପଡ଼ଲା ଯେ ସେ ବେଲାରାନୀ ମା ନେଇକେନ ସେ ପୂଜା କରୁଛନ୍ ଝରିଆ।
ହୁଁ ହୁଁ। ହଁ ହଁ ହଁ। ଆମରି ଝରିଆ ବୋଲସନ୍ ଯେ ନାଇଁ କେ ବାବା? ବେଶ ବେଶ, ବଢ଼ିଆ ଲାଗଲା।
ତାପରେ ନେଇକେନ ଆମ ସିନାପାଲିକା ଆସିକରି ସେ ଦେବୀ ନେଇକେନ ପଏଦମ ଏତ୍କି ପଏଦମ ବୋଲିକରି ଏରିଆ ବାଛି ଦେଲା।
ହୁଁ। ହୁଁ। ହଁ ହଁ ହଁ।
ତାପରେ ଆମ ସିନାପାଲିରେ ଗଙ୍ଗାଦି ଗୁଡ଼ି ସେଟା ବନେଇକରି ସେଟା ପୂଜା କରୁଛୁ।
ହୁଁ। ମୂଲ ଗଛନ ଭାବେ ଏବେ ପୁରା ପରିଚିତ। ଆମର ଏଇ ସୃଷ୍ଟିର ଯେତେ ଦେବାଦେବୀ ଅଛନ୍, ପ୍ରକୃତରେ ତାଙ୍କର ସ୍ୱରୂପ ଇଲଗେ ଏକା ଅଛେ ବୋଲିକରି ନାଇଁ କେଁ ବାବା?
ଖଣାଲ ଅଛନ୍, ରାଜା ଖଣାଲ ଅଛନ୍,
ହଏ।
ହଁ, ସବୁ ଅଛନ୍।
ହୁଁ ହୁଁ ହୁଁ।
ହଇ,
ତ ଇଟାକେ କିଏ ନା ମୂଲ କରିଥିଲା ବାବା? ଇ ଯେନ୍ ଆବାସଟା ଭଗବାନ କେ ମା ଦୁର୍ଗା ସେ ଦେବୀ ସ୍ୱରୂପିଣୀ ଦେବୀ କେ ଆବାହନ କରବା ଲାଗି କେନ୍ କେନ୍ ଇଟାକେ ପହଲା ମୂଲ କରିଥିଲେ ଯେ ପ୍ରକୃତରେ ଏନ୍ତା ଗୋଟେ ସ୍ୱର ଦେଲେ ଭଗବାନ ଖୁସି ହେଇପାରବେ? ଆର୍ ଇ ସ୍ୱରରେ ବହୁତ ସୁନ୍ଦର ସ୍ୱର ଇଟା ଦେବୀ ଖୁସି ହଉଛନ୍ ବୋଧହୁଏ, ତାଙ୍କେ ଆବାହନ କରାଯାଉଛେ। ତ ଇଟାକେ କିଏ ନା ମୂଲ କରିଥିଲା, କେନ୍ କେନ୍ ମୂଲ କରିଥିଲା, ତାଙ୍କର ନାଁ ଟିକେ ଦର୍ଶକ ମାନଙ୍କର ଆଗେ କହ।
ଆମର ମହରିଆ ମାନଙ୍କର ଖେଞ୍ଜା ମହରିଆ ଗୋଟେ ଥିଲା,
ହଏ। ହଁ ହଁ।
ପାଟ ସେଟା ପାଟ ମହରିଆ।
ହଁ ହଁ।
ସେଠାନୁ ପଲେଇ ଆସିଲା ଯେ ନାଇଁ କେନ ଆମର ଗଣେଶ ମହରିଆ, ତାର ପାଟ ସରିଗଲା।
ହୁଁ। ହଁ ହଁ ହଁ। ହୁଁ।
ତାରପରେ ନେଇ କେନ ଖେଡ଼ି ମହରିଆ,
ହୁଁ ହୁଁ ହୁଁ।
ଖେଡ଼ିର ପାଟ ସରିଗଲା।
ହଁ।
ତାପରେ ସେ ଗୋଟେ ଗାଁ ଲୋକ ହଉ କି ଗାଁର ବି ଲୋକ ଗୋଟେ ଗାଁନୁ ଆସିକରି ଚାଟି ମହରିଆ ଗୋଟେ ଥିଲା, ସେ ବି ସରିଗଲା।
ହଁ। ହୁଁ ହୁଁ।
ତାପରେ ଦିଆରୀ ବୁଢ଼ା ଗୋଟେ ଥିଲା, ସେ ବି ମହରିଆ ସରିଗଲା।
ହଏ। ହୁଁ।
ତାପରେ ମୁଇଁ ରହିଲି।
ହୁଁ ହୁଁ ହୁଁ।
ଯେ ଆମର ମହରିଆ କହିଲା ମତେ ଯେ ଏ ବାବୁ, ମହୁରୀ ଗୋଟେ ଶିଖିଥିଲେ ଭଲ ଏକା, ଦେବୀ ଦେବତାର ପାଠ ଗୋଟେ ବି କେନ ଯାହା ତାହା କରି ବଜେଇ ଦେଲେ ରେ ବାବୁ, ଗୋଟେ ନାମ ରହିସି, ପଇସା ଇଜ୍ଜତ ନେଇ ରହେ, ମଣିଷର ଇଜ୍ଜତ ରହେସି, ଗାଁର ଇଜ୍ଜତ ରହେସି, ଆମର ସବୁ କିଛି ଆମର ବୋଲିକିରି କହିଲାକୁ ମୁଇଁ ଶିଖିକରି ନେଇକି ଏଇଟା ମୁଇଁ ବଜଉଛେ।
ହୁଁ ହୁଁ ହଏ, ନିହାତି। ହଏ ହଏ। ହୁଁ ହୁଁ ହଏ ହଏ, ଏଇଟା ଗାଁରେ, ଏଇଟା ମାଁରେ।
ମାରେ ଆମର ଗାଁ ଆମର ମା।
ବିଲକୁଲ ବିଲକୁଲ ବିଲକୁଲ। ତ ତାରପରେ ଇ ମୋହରିଟା ବିହା ମନେ ବାସସି ଆର୍ ଅନେକ ଏନ୍ତା କାର୍ଯ୍ୟକ୍ରମରେ ବାସେ, ବିହା ବାସସି।
ହଁ, ବିହା ବନେଇନେ ବାଜସି। ବିହା ବନେଇନେ କେନ୍ତା ବାଜବା?
ହୁଁ
ଯେଉଁଦିନ ବାଜିବ ପିତଳ ମୋହରି ସେଦିନ ଧରିବ ହାତ ବୋଲିছে।
ହୁଁ ହୁଁ ବହୁତ ସୁନ୍ଦର, ବହୁତ ସୁନ୍ଦର।
ଇ ପିତଳ ମୋହରି ବାଜିଲେ ସେ ହାତ ଧରି ପାରବା।
ହୁଁ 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 କେତେ ସୁନ୍ଦର ବର୍ଣ୍ଣନା ସତେ।
ଆର୍ ତାରପରେ ଗନସେନ ଅଛି, ତାରପରେ ବି କେନେ କନ୍ୟା ଲମେନ ଅଛି।
ତ ଗନସେନ ଅଛେ। ହୁଁ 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 ତ ହେ ବିଷୟନେ ଟିକେ, ଏଇ ବିହା ବିଷୟନେ କେନ୍ତା କେନ୍ତା ବିହାନେ ବଜା ବାଜସି, କେନ୍ତା କେନ୍ତା ଅଛେ, ହେଟା ବି ଟିକେ ଦର୍ଶକ ମାନକେ ଟିକେ କହନ୍।
ହଏ, ହଁ, ବଜେଇଦେବି।
ହଏ ହଏ, ବଜେଇ ଦିଅନି। ଯେନ୍ ଲଗନ ପାର ଏଇଟା ମାନେ କେନ୍ କେନ୍ଟା ବଏଲେ ଯେ ସେଟା ଟିକେ ଦର୍ଶକ ମାନେ ଟିକେ ଦେଖନ୍, ଜାନନ୍।
ଏଇଟା କନ୍ୟା ଲମେନ ବରାତ।
ଏଇଟା କନିଆ ଲଗନ ନାଇଁ କେଁ? ବହୁତ ସୁନ୍ଦର ଲାଗଲା।
ହଏ, ସେ ଟୁକିଲ।
ମାନେ ସେ ଟୁକିଲ ଘରେ ଯେତେବେଲେ ନିକଲେ ଦେବେ, ସବୁ ଲୋକ ଗୋଟେ ଠାନେ ଠୁଲ ହେବେ ନା ଇ ବଜା ବାଜଲେ, ନାଇଁ କେଁ ବାବା?
ହଏ, ହଁ, ଯେତେ ବଜା ବାଜିଲେ ସବୁ ଲୋକ ଠୁଲ ହେବେ।
ହୁଁ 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 ହୁଁ
ଆର୍ ସେମାନେ କହିବେ ଯେ ଆଜି ତୋକେ ବାହାର କରିଦେଲୁ ମା, ପେନ୍ ଆଣି ଦଉଥିଲୁ, ଲୁଗା ସାଫ କରୁଥିଲୁ, କେତେ ଆମର ସୁବିଧା ଥିଲା, ଦିନୁ ବାହାର କରିଦେଲୁ ତୋକେ ବୋଲିକିରି କହ।
ହୁଁ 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 ହଏ। ହୁଁ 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 ବିଭିନ୍ନ ଜିନିଷକେ ସୋର କରି କରି ଯେନ୍ କାନ୍ଦଣାଟା କାନ୍ଦବେ, ସେ କାନ୍ଦଣାର ସତେ ଯେନ୍ତା ମ୍ୟୁଜିକ୍ ଗୋଟେ କ୍ରିଏଟ୍ ହେଲା ଭଳିଆ ଲାଗୁଛେ।
ହଏ,
ବହୁତ ସୁନ୍ଦର। ତ ଇ ଯେନ୍ ଗନସନ୍ ପାର ଯେନ୍ଟା ବଏଲ ଯେ ସେଟା ବି ଟିକେ।
ହଁ, ଏଇଟା ହଉଛେ ଗନସେନ ଯେ ସେ ମଙ୍ଗଳ ବଜାବା ଲୋକ ରାମ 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 ରାମ, ଏଟା ସେ ମଙ୍ଗଳଟି, ଏଇଟା ସେ ଅଣ୍ଡି ଚାଲୁଥିଲା ବେଲେ ସେ କହୁଥିବା।
ହୁଁ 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 ଇ ଶବଦକେ ଶୁନିଦେଲେ ସତେ ଯେନ୍ତା ଲାଗୁଛେ ବିହାଘରର ମୋଡ଼ ବେଦିକେ ଦେଖଲା ଲେଖା। ବହୁତ ସୁନ୍ଦର। ତ ବୋବା, ଇ ଭିତରେ ଆର୍ କେଁ ବଜା ବାଜସି ଏନ୍ତା? ବିହାର ତ ଗଲା, ଇଥିରୁ ଆମେ ଜାଣିପାରୁଛୁଁ ମଣିଷର ସବୁ ସମୟରେ ମାନେ ମଣିଷର ସହିତ ସମ୍ପର୍କ ରହିଛେ। ତ ଏନ୍ତା ଆର୍ କିଛି ଅଛି କେଁ?
ଅଛି, କେତେ ନି କେତେ ଅଛି।
ହଁ ହଁ ହଁ
ହଏ, ତାର ମାନେ ନାଚନୀ ଅଛି, ତାରପରେ ଲଗନ ଅଛି, କେତେ ପ୍ରକାର ଅଛି।
ହୁଁ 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 ହଏ ହଏ ହଏ।
ହଏ,
ବୋଇଲେ ଇ ଆମର ଯେନ୍ ଡାଲ ଖାଇ, ରସରକେଲି, ମାଇଲା ଝଡ଼, ଚୁଟକୁ ଚୁଟା, ଇଟା ମାନେ ସବୁ ତାର ମାନେ ଇଥି ଏକା ବାଜସି ନାଇଁ କେଁ?
ସବୁ ଏନା। ହଏ,
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆର୍ ଗୋଟେ କଥା ବି ଶୁଣିଥିଲି ଯେ, ଇଟା ଶୁଣା କଥା ଏ, ମୁଇଁ ତ ସମ୍ପୂର୍ଣ୍ଣ ନେଇ ଜାନେ, ତଥାପି ଇ ଯେନ୍ ମରିଗଲେ ଯେନ୍ତା କେନ୍ତା ଗୋଟେ ବଜା ବାଜସି, ସେଟା ବି ଇ ମୋହରିଥି ବାଜସି କେଁ?
ହଁ,
ତ ଇ ଯେନ୍ ବଜା ବଏଲୁ, ସେଟା ବଜେଇ ହେବା କି ବୋବା ଏବେ?
ବଜେଇଟା ହେବା, ମାତର ସେଟା ବଜାବାଟା ନେଇସି, ସେଟା ମାନେ ମରିଗଲା ବେଲେ ନେଇ କେନ ସେଟା ବଜେଇ ହେବା।
ହଁ ହଁ। ହୁଁ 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 ଓହୋ, ହୁଁ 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 ସତ କଥା ହେବ।
ହଁ, ବଜେଇ ହେବା, ତାର କାମ ଧାମ ବୁଡ଼ ବଜା ହେବା, ସେଟା ଏବେ ବଜାଲେ ବି ବଜି ଚଲବା।
ହୁଁ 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 ହଏ ହଏ ହଏ। ତମର ସଙ୍ଗେ କଥା ହେଇକର ବହୁତ ଭଲ ଲାଗଲା। ଏ ବିଷୟନେ କହିଲ ମହୁରୀ କେନ୍ତା ବାଜସି, କେନ୍ତା ତାର କଲା ଅଛେ, କେନ୍ କେନ୍ ପ୍ରକାର ବାଜସି, କେନ୍ ଜାଗାନେ କେନ୍ତା ବାଜସି, ସବୁ କହିଲ ବାବା, ବହୁତ ଖୁସି ଲାଗଲା। ଆମକେ ଏମିତି ଲାଗଲା ଯେ ମଣିଷର ଜନମନୁ ମରଣ ତକ୍ ସବୁବେଲେ ଇ ମହୁରୀ ସଙ୍ଗେ ସମ୍ପର୍କ ଅଛି।
ଅଛି।
ଆଉ ଗୋଟେ କଥା ଏ ଯେ ତମେ ଏଇ ଯେନ୍ ମହୁରୀ ବଜେଇ କରି ଏକା ତମର ଜୀବିକା ନିର୍ବାହ କରିଛ, ତ ଏଇ ଜୀବିକା ନିର୍ବାହ ଭିତରେ କେନ୍ କେନ୍ ସୁବିଧା ଅସୁବିଧା ସବୁ ସମ୍ମୁଖୀନ ହେବାକେ ପଡ଼ିଛେ, କେନ୍ତା କରି ଜୀବିକା ଅର୍ଜନ କରିଛ, କେତେ ଟଙ୍କା ମିଲୁଥିଲା, ଏବେ କେନ୍ତା ଏ, ସେ ବିଷୟନେ ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ କହ।
ଆଗ 5 ଟଙ୍କା, 4 ଟଙ୍କା, 10 ଟଙ୍କା ଏନ୍ତା ମିଲୁଥିଲା।
ହୁଁ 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 ହୁଁ
ବେଲେ ନେଇ କେନ ପଇସାର ତ ନେଇ କେନ ଭ୍ୟାଲୁ ନେଇ ନା। ଆମେ ଆମର ବଜା ନେଇ କେନ ଆମର ଗୋଟେ ସିନାପାଲି ଗାଁତି ରହିଲେ ଗୋଟେ ନେଇ କେନ ଭଲ ପାଇବେ ବସ୍ତିର ଲୋକ ବି, ଆମେ ବି ଭଲ ପାଇମୁ, କଳାକାର ହିସାବ ପଛେ ରହିମୁ, ଆମେ ପଇସା ଆଶା ନେଇ କରୁ ବୋଲିକରି ଆଜ୍ଞା ଯେତେ ଦେଲେ ବି ନେଇ କେନ ଆମେ ଧରି ଆସୁ।
ହଏ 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 ହୁଁ ବିଲକୁଲ। ହୁଁ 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 ହଏ
ଟଙ୍କା ଦିଅନ୍, 2 ଟଙ୍କା ଦିଅନ୍, ସେଟା ବି ଆମର୍ ଘରକେ ସେ ପଇସା ଆସବାଟା ବି ନେଇସି।
ହଁ, ହେଟା ପୁରା କୁଟୁମ ଚଲୁଥିଲା କେଁ ବାବା? ହେଟା ହେ ପଇସା ନେ ଯେନ୍।
ଏନ୍ତା ତ ଭୂତି କୋଟା କରି ଚଲୁଥିଲୁ ନା ହୋ।
ହଏ ହଏ ହୁଁ
ମାତ୍ର ଇଲର ଲୋକ ଜାନୁଛନ୍, ସରକାର ସତେ ଆମକେ ନେଇ ଜାନବାର୍।
ହଏ ହୁଁ ହୁଁ ହୁଁ
ହଇ, କଳାକାର କି ମୟୂରୀ କେଁ ହିସାବ ତି ରହଲା, କେଁ କାଜେ ବନଲା, କେନେ ବଜଉଛେ, କେଁ କାରଣ ତି ନେଇ କେନେ ବାଜୁଛେ, କେଁଥି କାମ ଦଉଛେ ବୋଲିକରି ସରକାର ସତେ ନେଇ ଜାନବାର୍।
ହଏ ହୁଁ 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 ହଏ ହୁଁ ହୁଁ ତ ତମକେ ଇଟା ବଜେଇ କରି ଆର୍ ଇ ଜୀବିକା ଅର୍ଜନ କରି କରି ନିଜକେ କେନ୍ତା ପ୍ରକାର ଅନୁଭବ ହେସି? ନେଇ ମୁଇଁ ସତେ ଗୋଟେ କଳାକାର, ମୋକେ ଜାନିଛନ୍ ଶୁନିଛନ୍, ହେନ୍ତା ଭଲିଆ ଲାଗ୍ସି କି ଆର୍ କେନ୍ତା ନିଜକେ ଗୋଟେ ଅଲଗା ଫିଲିଂ ହେସି, ଅଡ୍ ଫିଲିଂ ହେସି, ନେଇ ଇଟା ଗୋଟେ ଭଲ୍ ଜିନିଷ୍ ନେଇ ସେ କି ହେନ୍ତି ଏ ବୋଲିକରି କିଛି ଫିଲିଂ ସେନ୍ତି ହେସି କେ, ଅନୁଭବ ନିଜର ଅଛେ ଏମିତି କିଛି ଗୋଟେ ବୋଇଲେ କିଛି ଟିକେ କହନ୍।
ନାଇଁ ନା, ସବୁବେଲେ ମନ ଶ୍ରଦ୍ଧା ଅଛେ ନା, ଆମେ ଆର୍ କେଁ ବୋଲିକରି କହେମୁ କେନୁ?
ହୁଁ ହୁଁ
ଆମେ ତ ସେ ସେବାକାରୀ ଲୋକ ଗ୍ରାମର, ଆମେ ତ ନେଇ କେନ ସେ କଳାକାର ଲୋକ, ଆର୍ ଆମେ ଗୋଟେ ଏଇ ଜିନିଷ ବଜାବାଟା ନେଇ ସେ ସେଟା କହେମୁ କେଁ କାଜେ?
ହଏ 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 ହଏ।
ସବୁବେଲେ ଆମର ମନ ଶ୍ରଦ୍ଧା ଅଛି।
ବହୁତ ସୁନ୍ଦର କଥା କହିଲ ବାବା।
ହଁ
ତମେ ନିଜର କଲାକେ ନେଇକରି ଚଲୁଛ, କଲାକେ ଆକୃଷ୍ଟ ହେଇଛ ଆର୍ କଲାକେ ବଞ୍ଚାବାର ପ୍ରୟାସ ରଖିଛ।
ହଏ ହଏ
ତାର ଲାଗି ତ କହେସନ୍ ଆଗେ ବଜା ଆର୍ ତାର ପଛେ ରଜା। ତ ବାବା, ଇ ଯେନ୍ ମୋହରିଟା ବଜାସ ଯେ, ଇ ବଜେଇ ଆସୁଥିଲ ଯେ, ଏଇଟା ଧୀରେ ଧୀରେ ଲୋକ ଆର୍ ଶିଖୁଛନ୍ ତମର ଘରେ କି ଇଟା ଧୀରେ ଧୀରେ ନେଇ ଶିଖବାର୍ ନା, ଆର୍ କେଁ କାଜେ ନେଇ ଶିଖବାର୍, ନେଇ ଶିଖବାର୍ କାରଣ କେଁଟେ, ସେ ବିଷୟ ନେ ଟିକେ କହ।
ହଏ। ବେଲେ ନେଇ ଶିଖବାର୍ କାରଣ କେଁଟା ହଉଛେ ତ ଏବେ ବ୍ୟାଣ୍ଡ ବଜା ଆସିଗଲା।
ହଁ ହଏ
ବ୍ୟାଣ୍ଡ ବଜା ଆସିଗଲା ଯେ ସେ ବ୍ୟାଣ୍ଡ ବଜାକେ 20,000 30,000 ଦେଇକରି ବି ଆନୁଛନ୍।
ହୁଁ ହଏ ହୁଁ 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 ହୁଁ
ଦେବୀ ତ କାମ ନେଇ ଦିଏ। ହଁ, ସିଧା ସଲକ ନେଇ କେନ ଖାଲି ନାଚବା ଲାଗି ସେ ବଜା ଆନୁଛନ୍, ସୋକ୍ ଲାଗି।
ହଏ ହୁଁ ହୁଁ ହୁଁ
ସେ ଲୋକ କହୁଛନ୍ ଯେ ଆମର୍ ବଜନିଆ ମାନେ ଆମକେ ତ ବଜନିଆ ମାନକେ ଡାକବାର୍ ନେଇ ନା, ଆରୁ ବଜା ଶିଖିଲେ ହେଲେ କେଁ କର୍ମୁ, ମାତ୍ର ଦେବୀ ପୂଜା ଗୋଟେ ନେଇ କେନ ଆମର୍ ଜୀବନ ରହବା ତ କରିଦେମୁ ବୋଲିକରି ତାଙ୍କର ମନତି ରହିଛନ୍।
ହୁଁ ହଏ ହୁଁ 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 ଯେ ପ୍ରକୃତରେ ସତ୍ କଥା ବାବା ଯେ ତମର ଥିଲା ପତେ ଇଟା ବାଜବା, ଆର୍ ଯଦି ଇଟା ଯଦି ହେନ୍ତା ହି କରି ଯଦି ଲୋପ ପେଇଯାଏ ବୋଇଲେ ଇଟାକେ କେନ୍ ବଜାବା, ସେ ବିଷୟ ନେ ଟିକେ କହ।
ହଇ ହଇ, ସେଟା ସେ ପ୍ରଭୁ ନେଇ କେନ ଏଟା ସେ ଦେବା ଦେବୀ ଏକା ଜାନବେ ଯେ ଯେକୌଣସି ଲୋକ ଗୋଟକେ ବି ନେଇ କେନ ଏଟା ବାଧ୍ୟ ହେଇକରି ବଜାବା।
ହଏ ହୁଁ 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 କେତେ ସୁନ୍ଦର କଥା କହିଲେ ସତେ।
ହଇ, ମାତ୍ର ଏବେ ନେଇ କେନ ଆମେ ଅମକ କି ଢିଙ୍କ ନେଇ ବଜାବାର୍ ଆର୍ କେନ୍ତା କରି ବଜଉଛୁ ବୋଲିକରି କହିଦେମୁ।
ହଏ ହୁଁ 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 ହେଟା ଯେ
ହଇ, ଆର୍ ଇ ବଜା ନେଇ ଛାଡ଼େ, ଇ ବଜା ସବୁବେଲେ ରହବା।
ହୁଁ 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 ବହୁତ ସୁନ୍ଦର କଥା କହିଲେ।
ହଇ,
ଦେବୀଙ୍କର ଆଶୀର୍ବାଦ ଯେତେ ଦିନ ତକ ଥିବା ଇ ବଜା ନିହାତି ବାଜବା।
ଥିବା ନିହାତି
ଏଜ୍ ଲୋକ ଛାଣିଦେଲେ କେଁଟା ହେଲାନି, ଦେବୀଙ୍କର ଯେତେବେଲେ ଇଚ୍ଛା ହେବା ସେ ଇଚ୍ଛାମୟ ପ୍ରଭୁ ଦେବୀଙ୍କର ଆଶୀର୍ବାଦରେ ନିହାତି ବଜା ବାଜବା। ଇଟା ଅଛେ ବାବାଙ୍କର ଆଶା ଆର୍ ବିଶ୍ୱାସ। ତ ବାବା, ଇ ଜିନିଷ ନେ ଏଭେର ଲୋକ ଶିଖବା ଲାଗି ଇଚ୍ଛା ପ୍ରକାଶ କରୁଛନ୍ କି ନେଇ କରବା?
କରୁଛନ୍,
ହୁଁ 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 ହଁ ହଁ ହଏ
ଇଚ୍ଛା ପ୍ରକାଶ କରୁଛନ୍। କେଁ କାଜେ ବେଲେ ନେଇ କେନ ସେମାନେ ସେ ବଜା ଧରିକରି ସିନା ନେଇ ଆସ୍ବା, ସବୁ ପ୍ରକାର ଜାନିଛନ୍।
ହଏ ହଏ ହୁଁ ହୁଁ
ହଇ, ବାଦ୍ୟ ବଜା ସବୁ ଜାନିଛନ୍, ସବୁ ଶିଖିଛନ୍।
ହୁଁ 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 ହଏ ଯେ ଜାନିଥିବାର ସତ୍ତ୍ୱେ ବି ଇଟାକେ ନେଇ ବଜାବାର କାରଣ କେଁଟେ?
ହଇ, ନି ବଜାବାର କାରଣ ଆର୍ କେନ୍ଟା କେନୁ ଆମେ ମାନେ ଅଛୁ, ବୁଢ଼ାମାନେ ଅଛନ୍ ତ ଆମେ ନେଇ ଯାଉଁ ବୋଲିକରି ତାଙ୍କର ମନେ ସେମାନେ ଭାବିଛନ୍।
ହଁ ହଁ
ଆମେ ଯଦି ହଜି ଜୋକି ପଲେଇ ଯାଉଁ, ତାପରେ ପିଲାମାନେ ଯେନ୍ତା କରି ବି ବିଚାର କରବେ, ମା ବୁଢ଼ୀ ଦୟା କରିକିରି ସେମାନକେ ଏକା ନେଇକେନ ବାଦ୍ୟ ବାଜଗାରୀ ହେବେ।
ହଏ ହୁଁ ହୁଁ
ହଇ, ଆର୍ କଳାକାର ବାହାରବା।
ହୁଁ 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 ତ ବହୁତ ସୁନ୍ଦର ଲାଗଲା। ଆଦିମତାରୁ ଏଜ୍ ପତେ ଇ ଲୋକ କଳା ଲୋକ ସଂସ୍କୃତି ପରମ୍ପରାକେ ବଞ୍ଚେଇ କରି ରଖିଛ, ଆଉ ଇ କଳା ବଞ୍ଚି ରହିବା ବୋଲିକରି ଦୃଢ଼ ବିଶ୍ୱାସ ବି ଅଛି ତମର। ତଥାପି ତମର ଇ ଯେନ୍ କଲାକେ ନେଇକରି ଇଟା ତ ଆଦିମ ସଭ୍ୟତାର ବଜାଏ, ଇଟା ଏକ କଲା ଏ, ତ ଇଥିନେ ସରକାରୀ ଇ ସରକାର କିଛି ସହାୟତା ଦେଇଛନ୍ କେ ଇ ତମେ ଗୋଟେ କଳାକାର ବୋଲିକରି?
ହଏ ହଏ, ନେଇ ଦେବାର୍।
ହୁଁ ହୁଁ ହୁଁ
କିଛି ନେଇ ଦେବା, ସରକାର ତ ଜାନବାର୍ ନାଇଁ ନା।
ହୁଁ ହୁଁ ହୁଁ
ବେଲେ ନେଇ କେନୁ ଆମର୍ ଓଡ଼ିଶା ଦେଶ ସବୁ ଲୋକ ଜାନୁଛନ୍, ଆମର୍ ଦେଶୀ ବଜେ ଆମର୍ ବଜେ ବୋଲି ସବୁ ଜାନୁଛନ୍, ସମସ୍ତଙ୍କର ବଜେ ଇ ବାଦ୍ୟଟା, ଇ କଳାକାର ଆମେ।
ହଏ। ହୁଁ ହୁଁ ହଏ। ହଏ। ହୁଁ ହୁଁ ହୁଁ
ମାତ୍ର ସେ ସରକାର କଳାକାର ଅଛେ କି ନେଇ ବୋଲି ନେଇ ଜାନବାର୍।
ହୁଁ ତାଙ୍କର ଭିତରେ ଗୋଟେ ନିରୁତ୍ସାହିତ ମନୋଭାବ ଅଛି। କଳାକାର ହେଲେ ବି କାଣା ହେବା, ଆଜିକାଲି ଦୁନିଆନେ ଗୋଟେ ଦୁଇ ପଦ ଗୀତ ଗେଇଦେଲେ ଲୋକେ କଲାର ଭତ୍ତା ମିଲୁଛି। ଏଇ କଲାକେ ବଞ୍ଚେଇ ରଖିଥିବା ଆଦିମତାର ସଭ୍ୟତାନୁ ବାଦ ପଡ଼ିଯାଉଛେ ଇ କଳାକାର। ଇ କଳାକାରକେ ଉତ୍ସାହିତ କଲେ ତ କଲା ବଞ୍ଚି ରହିବା। ସରକାରକେ ଏତ୍କି ନିବେଦନ ଏ ତ ଏନ୍ତା ଐତିହ୍ୟର କଲା ସଂସ୍କୃତିକେ କିଛି ବଞ୍ଚାବାର ପ୍ରୟାସ କରନ୍, ତାଙ୍କେ ଟିକେ ପ୍ରୋତ୍ସାହନ ଦିଅନ୍, ଅନ୍ୟାନ୍ୟ କିଛି ତାଙ୍କେ ଆର୍ଥିକ ରାଶି ଦେଇକରି ଖୁସି ତ କରନ୍, ଯେନ୍ଟାକି ସରକାରଙ୍କର ଯୋଜନା ଅଛି। ତ ବାବା, ଏଇ ଯେନ୍ ମୋହରି ବଜେଇ ଆସିଲ, ତମର ଜୀବନ କାଲ ଭିତରେ ନିଜର ଗୁଜୁରାଣ ବି ମେଣ୍ଟାଲ, ତ ଇ ମୋହରି ବିଷୟନେ ଆମର ଲୋକ ସମାଜ କି କିଛି ଗୋଟେ କହ ଯେ ଏଇଟା କେନ୍ତା କରି ବଞ୍ଚି ରହୁ ବୋଲିକରି।
ଆମର୍ ପୂର୍ବାପୁରୁଷ ଦିନ ଠାରୁ ଏ ଜିନିଷଟା ଚାଲୁଛେ ସବୁଦିନ ଲାଗି।
ହୁଁ। ମୋହରି ବଜା।
ମୋହରି ବଜା।
ହୁଁ।
ତାର୍ ମାନେ କଳାକାର ହିସାବରେ ହେଲେ ବେଲେ ଆଜି ହେଲେ କେନ୍ତା କରି ଛାଡ଼ିଦେମୁ?
ହୁଁ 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 ହଏ।
ଆମେ ଯେନ୍ ଦିନ ମରିଯିମୁ ସେଦିନ ନେଇ କେନୁ ଯେନ୍ ନାତି ହଉ ପୁଅ ହଉ ଯେନ୍ ବି ଶିଖିକରି ନେଇ କେନୁ ସେ ଦେବୀର ଗୋଟେ ଆର୍ ସବୁଦିନ ଲାଗି ପୂଜା ପାଠ ଗୋଟେ କରିପାରବେ, ସେବା ଭକ୍ତି କରବେ।
ହଏ। ହୁଁ ହୁଁ ହୁଁ
ହଇ ଗାଁର ଗୋଟେ ଇଜ୍ଜତ ବି ରହେବା, ଗାଁର ଲୋକ ବି ଜାଣିପାରବେ ଯେ ସେ ଅମକ ମହରିଆ ଥିଲା, ସେ ମହରିଆ ଗଲା କି ଆର୍ ଦୁସରା ମହରିଆ ଗୋଟେ ଆର୍ ଲାଗିଗଲା, ଭଲ୍ ହେଲା ବୋଲିକରି କହିବେ।
ହୁଁ ହୁଁ ହଏ। ହୁଁ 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 ମାନେ ଇ ମୋହରିଆ ଜୀବନରେ ନିଜର ପରିବାରକେ, ମୋହରିଆ ପରିବାରକେ ଗୋଟେ ସନ୍ଦେଶ ଦେଲ ଯେ ବାବା, ଇଟାକେ ଆଦିମ କାଳନୁ ଚାଲୁଛେ ଆର୍ ଏବେ ବି ବଞ୍ଚେଇ ରଖମୁ ବୋଲିକରି ବହୁତ ସୁନ୍ଦର କଥାଟେ କହେଲ, ବହୁତ ଖୁସ ଲାଗଲା। ତ ଆମର ଇ କାର୍ଯ୍ୟକ୍ରମ କେନ୍ତା ଲାଗଲା ବାବା ତମକେ, ସେ ବିଷୟ ଟିକେ ଦର୍ଶକ ମାନକେ ଟିକେ କହ।
ଏ ମୋହରି ଜିନିଷ ଗୋଟେ ମୁଇଁ କଳାକାର ହିସାବ ଥି ସେବା ଭକ୍ତି କରୁଛେ ଗାଁ ଗ୍ରାମର ଥି, ବେଶୀ ଶ୍ରଦ୍ଧା ଲାଗଲା, ବହୁତ ଦିଲ ଖୁସ ଲାଗିଗଲା ମୋକେ।
ହୁଁ। ହୁଁ। ହୁଁ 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 ହୁଁ
ହଇ କେନ୍ ମୋକେ ନେଇ ଡାକୁଥାଇ ଆର୍ କେନ୍ କଥା ବି ଏଇ ବିଷୟ ନେଇ କରୁଥାଇ।
ହୁଁ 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 ହୁଁ
ହଇ ଖାଲି ସେ ଦେବୀ ଦେବତା ସେବା କରବା ଲାଗି ମୋକେ ଡାକି ଯାଉଥିଲେ।
ହୁଁ ହୁଁ ହୁଁ
ହଇ ଯେନ୍ଟା ଜାନିଥିଲି ସେଟା କହିଦେଲି।
ହୁଁ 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 ବହୁତ ବହୁତ ଧନ୍ୟବାଦ ବାବା, ଆମର କଳାକାରର ଏ କାର୍ଯ୍ୟକ୍ରମନେ ବହୁତ ବହୁତ ଧନ୍ୟବାଦ। ତମେ ଯେନ୍ଟା ଜାନିଥିଲ ମୋହରି କଳା ବିଷୟନେ ଆଉ ନିଜର କଲାର ବିଷୟନେ ଯେନ୍ ବାର୍ତ୍ତାଟା ଦେଇଛ, ସେଟା ସତେ ଦୁନିଆରେ ଅବିସ୍ମରଣୀୟ ଏ। କେଁ କାଜେ ଏ ବାର୍ତ୍ତାଟା ସମସ୍ତେ ଯଦି ଗୋଟେ କଳାକାର ହିସାବରେ ଯଦି ଚିନ୍ତା କର୍ମୁ ବୋଇଲେ ମୋହରି କଳାକାର ହିସାବରେ ସେ ନିଜେ ବୁଝିପାରବା ଆଉ ଦୁନିଆକେ ପ୍ରେରଣା ଦେବା ଯେ ଇ ମୋହରି ଏମିତି ବଞ୍ଚି ରହୁ ବୋଲିକରି। ମୋହରିଆ ସଙ୍ଗେ କଥା ହେଇକରି ଜାଣିଲୁ ଜୀବନର ଭିନ୍ନ ଭିନ୍ନ ସମୟାତି ଠିଆ ହେଇଛେ ଇ ମୋହରିଆ, ନିଆରା ଏଇ ତାର ମୋହରି କଲା। ତ ଦର୍ଶକ ବନ୍ଧୁ, ଆଜ ତ ସମୟ ହେଇଗଲାନ, ଫେର ଥରେ ଦେଖା ହେମା ଆର୍ ଗୋଟେ ଅଧ୍ୟାୟ ଥି ଏନ୍ତା ଗୋଟେ ସୁନ୍ଦର କଳାକାରକେ ନେଇକରି ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମ ଥି। ରହୁଛୁ, ଜୁହାର।